ଭକ୍ତକବି ମଧୁସୂଦନ ରାଓ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
କି ସୁନ୍ଦର ଆହା, କି ଆନନ୍ଦମୟ।
ଭକ୍ତି ରସରେ ଜୁଡୁବୁଡୁ ଏହି ନିବେଦନର ସ୍ରଷ୍ଟା ଆମରି ପ୍ରିୟ ଜନ୍ମଭୂମି ଓଡ଼ିଶାର ଜଣେ ଅମୃତ ସନ୍ତାନ ଭକ୍ତକବି ମଧୁସୂଦନ ରାଓ। 1853 ଜାନୁଆରୀ 29 ତାରିଖ ଶ୍ରୀପଞ୍ଚମୀ ତିଥିରେ ଅବିଭକ୍ତ ପୁରୀ ଜିଲ୍ଲାରେ ପିତା ଭାଗୀରଥୀ ରାଓ ଏବଂ ମାତା ଅମ୍ବିକା ଦେବୀଙ୍କ କୋଳକୁ ଆସନ୍ତି ମଧୁସୂଦନ। ପୁରୀ ଜିଲ୍ଲା ସ୍କୁଲରୁ 1869ରେ ଦ୍ୱିତୀୟ ଗ୍ରେଡ୍ରେ ମ୍ୟାଟ୍ରିକ୍ ପାସ୍, କଟକ କଲେଜରୁ 1871 ମସିହାରେ ଫର୍ମେଟିଭ୍ ଆସେସମେଣ୍ଟରେ ପ୍ରଥମ ଶ୍ରେଣୀରେ ପାସ୍ କରି ପରବର୍ତ୍ତୀ ସମୟରେ ଶିକ୍ଷାକୁ ନିଜର ବୃତ୍ତି ହିସାବରେ ଗ୍ରହଣ କରିଥିଲେ। 1873 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଯୋଗଦାନ କରିବା ପରେ ତାଙ୍କ ସ୍ୱକୀୟ ପ୍ରତିଭା ବିଦଗ୍ଧ କବି ପ୍ରାଣର ଉନ୍ମେଷ ହୋଇଥିଲା କହିଲେ ବୋଧେ ଭୁଲ ହେବନି। ଅନନ୍ୟ କବିତା କୃତି ଶ୍ମଶାନ, କବିତାବଳୀ, ଛନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ସଙ୍ଗୀତମାଳା ଆଦି ପ୍ରଣିଧାନଯୋଗ୍ୟ। ଆଧୁନିକ କବିତାର ସୂତ୍ରଧର ମଧୁସୂଦନଙ୍କ ରଚିତ ରେ ଆତ୍ମନ୍ ନିଦ୍ରା ପରିହରି, ଅଖିଳ ବ୍ରହ୍ମାଣ୍ଡପତି, ତୁହିମା ଜନମଭୂମି ଭଳି କବିତାଗୁଡ଼ିକର ଶବ୍ଦ ଆଜି ବି ପ୍ରତ୍ୟେକଟି ଓଡ଼ିଆର ଛାତିରେ ସ୍ପନ୍ଦିତ।
ତୁହିମା ଜନମଭୂମି।
ଇଂରାଜୀ ଭାଷାରୁ ନିର୍ବାସିତର ବିଳାପ, କବିତାର ଜନ୍ମ ମରଣ, ଆତ୍ମସମର୍ପଣ ଏବଂ ସଂସ୍କୃତରୁ ରଘୁବଂଶ କାବ୍ୟ, ବାଲ୍ମୀକି ରାମାୟଣ ଆଦିର ଓଡ଼ିଆ ଅନୁବାଦ ତାଙ୍କର ଅନ୍ୟ ଭାଷାଗୁଡ଼ିକରେ ଅସମ୍ଭବ ପାଣ୍ଡିତ୍ୟକୁ ପ୍ରଦର୍ଶିତ କରେ। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରି ଗଢ଼ି ତୋଳିବା ସହ ସମଗ୍ର ଓଡ଼ିଆ ଜାତି ପାଇଁ ନିଜ ଭାଷାକୁ ବର୍ଣ୍ଣବୋଧ ମାଧ୍ୟମରେ ଅତି ସରଳ ଭାବରେ ଜାଣିବାର ବାଟ ଦେଖେଇଥିବା ଉତ୍ତୁଙ୍ଗ ପୁରୁଷ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। 1912 ମସିହା ଡିସେମ୍ବର 28 ତାରିଖ ଭକ୍ତକବି ମଧୁସୂଦନଙ୍କ ସ୍ଥୂଳ ଶରୀର ଏ ଇହଧାମକୁ ତ୍ୟାଗ କରିଥିଲା ସତ, ହେଲେ ଆଜି ବି ଓଡ଼ିଶାର ପ୍ରତିଟି ରେଣୁରେ ଝଙ୍କୃତ ହେଉଛି ତାଙ୍କର ଅମର ଲେଖକୀୟ କୃତି ଓ ସାଧନା।
ସତ୍ୟ ପଥେ ରହି ତୁମରି
ସତ୍ୟ ପଥେ ରହି ତୁମରି ଆଶ୍ରାରେ।